ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍। ରେଷ୍ଟୁରାଣ୍ଟ ପରି ଖାଇବା ସମସ୍ତଙ୍କୁ ପସନ୍ଦ। ଚାଲନ୍ତୁ ଆଜି ଆମେ ଘରେ କେମିତି ରେଷ୍ଟୁରାଣ୍ଟ ପରି ପନିର ଦୋ ପିଆଜ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପନିର ନେଇଛି ଛୋଟ ଛୋଟ କାଟିକି। ଏପଟେ ମୁଁ ଗୋଟା ଗରମ ମସଲା, ଡାଲଚିନି, ଗୋଟେ ତେଜପତ୍ର, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ନେଇଛି। ଏପଟେ ମୁଁ ଛୋଟ ସାଇଜ୍ର ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏ ପିଆଜକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ରଖିବା। ଏପଟେ ମୁଁ 3ରୁ 4ଟି ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ଏପଟେ ମୁଁ ବଡ଼ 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 ସାଇଜ୍ର ଟମାଟୋ, ପିଆଜ କାଟି ନେଇଛି। ଏପଟେ ମୁଁ ନେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। କିଛି ମୁଁ କ୍ଷୀର ନେଇଛି, ୟାକୁ ମୁଁ ଉଷୁମ କରିଦେଇଛି। ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏପଟେ ତେଲ ଦେଇକି ରଖାଯାଇଥିବା ବଡ଼ ବାଉଲର ଟମାଟୋ ଆଉ ପିଆଜକୁ ଭାଜି ନେଉଛି। ଛୋଟ ବାଉଲର ପିଆଜକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରଖିନେବେ। ବର୍ତ୍ତମାନ ମୁଁ ଅଦା ରସୁଣକୁ ବି ଆଡ଼୍ କରିଦେଉଛି। ଏବେ 4ରୁ 5ଟି କାଜୁ, କିଛି ଚାରମଗଜ ଆମେ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ପିଆଜ ଆଉ ଟମାଟୋ ଯେମିତି ସିଝିଯିବ। ଏବେ ମୁଁ 2 ମିନିଟ୍ କଭର୍ କରିଦେଇକି ଢାଙ୍କୁଣୀ ଖୋଲି ଦେଇଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ଏବେ ଥଣ୍ଡା କରିନେବା। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏମିତି ତେଲ ନେବା ଯେମିତିକି ଆମର ପୁରା ତରକାରୀ ପ୍ରସ୍ତୁତି ହୋଇଯିବ। ପନିର ଭାଜିବା ପାଇଁକି ମୁଁ ତେଲ ଏତିକି ନେଇଛି। ପନିର ଭଜା ବି ହେଇଯିବ, ପୁରା ଆମର ତରକାରୀ ବି ରେଡ଼ି ହେଇଯିବ। ଆଉ ଯେମିତି ଦେବା ପାଇଁ ପଡ଼ିବନି ତେଲ। ଦେଖନ୍ତୁ, ମୁଁ ପନିରକୁ ସବୁ ପକାଇ ଦେଉଛି। ପନିରକୁ ଏମିତି ଆମେ ଲାଲ ଲାଲ କରିକି ଫ୍ରାଏ କରି ନେବା। ତେଲ ଗରମ ହେଇଥିବା ଦରକାର। ତେଲ ଗରମ ହେଇନଥିଲେ ପନିର ଭଲ ଭାବରେ ଉଠିବନି। ଦେଖନ୍ତୁ, ମୁଁ ତେଲରେ ଗୋଟେ ପିଞ୍ଚ ଲୁଣ ବି ପକାଇ ଦେଇଥିଲି। ପନିର ଭଲ ଭାବରେ ଉଠିଯାଇଛି। ଏମିତି ଆମେ ଅଳ୍ପ ଲାଲ କରିକି ଫ୍ରାଏ କରିନେବା। ଦେଖନ୍ତୁ, ଆପଣ ପନିର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏପଟେ ମୁଁ ଥଣ୍ଡା ହେଇଯାଇଥିବା ସାମଗ୍ରୀକୁ ପେଷ୍ଟ କରିନେବି। ଏପଟେ ପନିର ମଧ୍ୟ ଆମର ହେଇଗଲାଣି। ବେଶୀ ଡିପ୍ ଫ୍ରାଏ କରିବେନି, କାହିଁକି ନା ପନିର ଟାଣ ହେଇଯାଇପାରେ। ଦେଖନ୍ତୁ, ମୁଁ ଏପଟେ ପନିରକୁ ସବୁ ଉଠେଇ ଦେଇଛି ତେଲରୁ। ଯେଉଁ ଗରମ କ୍ଷୀର ରଖିଥିଲି ମୁଁ, ସେ ଗରମ କ୍ଷୀରରେ ଆମେ ପନିରକୁ ପକାଇଦେବା। ପନିର କ୍ଷୀରରେ ପକାଇବା ହେଉଛି ପନିରକୁ ସଫ୍ଟ କରିବ, ତରକାରୀ ଟେଷ୍ଟି ଲାଗିବ। ପନିର ଦୋ ପିଆଜା ବନେଇବା ପାଇଁକି ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ଗରମ କ୍ଷୀରରେ ପନିରକୁ ନିହାତି ପକାନ୍ତୁ। ଏପଟେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ତେଲ ପକାଇକି ଏପଟେ ମସଲାକୁ ବି ପକାଇ ଦେଇଛି। ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇ ଦେଇଛି। ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆମର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ତେଲ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଯାହା ଗୁଣ୍ଡ ରଖିଛନ୍ତି ତାକୁ ଆମେ ଆଡ଼୍ କରିଦେବା। ସବୁ ଜିନିଷରେ ଲୁଣ ପକାଇଛନ୍ତି, ଆପଣଙ୍କୁ ଯଦି ଠିକ୍ ଲାଗେ ତାହେଲେ ଗୋଟେ ତେଜପତ୍ର ମଧ୍ୟ ଦେଇଦେବା। ଲୁଣ ଆପଣଙ୍କ ହିସାବରେ ନେବେ, ସ୍ୱାଦ ହିସାବରେ ନେବେ। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଲୁଣ ମୁଁ ସ୍ୱାଦ ହିସାବରେ ହିଁ ନେଇଛି, କାରଣ ସବୁଥିରେ ଲୁଣ ପଡ଼ିଛି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ମିକ୍ସିରେ ଅଳ୍ପ ଟିକେ ପାଣି ଦେଇକି, ସାମାନ୍ୟ ପାଣି ଦେଇଦେଇଛି। ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏପଟେ ମୁଁ ଗୋଟେ ଚାମଚ ସାଇ ପନିର ନେବି। ଦେଖନ୍ତୁ, ମୁଁ ବଡ଼ ଚାମଚରେ ଗୋଟେ ଚାମଚ ସାଇ ପନିର ନେଉଛି ଗୁଣ୍ଡ। ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମର ଯେଉଁ କ୍ଷୀରରେ ବୁଡ଼ା ରଖିଥିବା ପନିର ଗୁଡ଼ାକ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ସହ ମୁଁ ପନିରକୁ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପଟେ ମୁଁ ଗୋଟେ ଘରେ ବନା ହେଇଥିବା ମଲେଇ ନେଉଛି। ଗୋଟେ ବଡ଼ ଚାମଚ ମଲେଇ ମୁଁ ଦେଇଦେଉଛି। ଆଉ ଏକ ପ୍ୟାନ୍ରେ ମୁଁ ତେଲ, ଆଉ ଏକ ପ୍ୟାନ୍ ମୁଁ ଚୁଲିରେ ଗରମ କରି ନେଇଛି। ହାଫ୍ ଚାମଚ ଘିଅ ଦେଇଦେଉଛି। ମୁଁ ଏଇଟା ଦେଶୀ ଘିଅ ନେଇଛି, ଯେଉଁଟାକି ଗୁଆ ଘିଅ। ଦେଖନ୍ତୁ, ଯେଉଁ ପିଆଜ ମୁଁ ରଖିଥିଲି, ଛୋଟ ପିଆଜ ବଡ଼ ସାଇଜ୍ର କାଟିକି, ତାକୁ ଆମେ ଏଇଠି ଭାଜିଦେବା। ଘିଅରେ ଭଜା ହେଇଥିବା ପିଆଜ ହିଁ ପନିରର ଦ ପିଆଜା ଟେଷ୍ଟ ବଢ଼ାଏ। ଏବେ ଆମେ କିଛି ପିଆଜ ଆଡ଼୍ କରିଦେଉଛନ୍ତି। ଆଉ କିଛି ପିଆଜ ରଖିନେଇଥିବା, ତାକୁ ଆମେ ଗାର୍ନିସିଂରେ କାମରେ ଲଗାଇଦେବା। ବର୍ତ୍ତମାନ ମୁଁ ଗୋଟେ ମିନିଟ୍ ପାଇଁ ବନ୍ଦ କରିଦେଉଛି, କଭର୍ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ପନିର ଦ ପିଆଜା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଦ ପିଆଜା। ଆପଣ ଖାଆନ୍ତୁ, ଦେଖନ୍ତୁ। ଏପଟେ ଆମର ରେଡ଼ି ହେଇଗଲା ପନିର ଦ ପିଆଜା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଟେଷ୍ଟ ତ ନିହାତି କରିବି। ଏବେ ଆମେ ଗାର୍ନିସିଂ କରିନେବା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଗାର୍ନିସିଂ ହେଇଯାଇଛି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଏମିତି ମୁଁ ନୂଆ ନୂଆ ରେସିପି ନେଇ ଆସିବି, ଆପଣମାନେ ଦେଖନ୍ତୁ।